ହାଏ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବଢ଼ିଆ ଅଛି। ଆଉ ମୋର ଏବେ କେତେ 6ଟା ବାଜିଲାଣି। ଏବେ ଗାଧୁଆ ପାଧୁଆ ସବୁ ସରିଗଲାଣି, କିନ୍ତୁ ପିନୁ ପ୍ରୀତି ଉଠି ନାହାନ୍ତି। ପ୍ରୀତି ଉଠିଲା ଆଉ ପିନୁ ଏପର୍ଯ୍ୟନ୍ତ ଉଠିନି, ଶୋଇଛି। ଚା ପିଆ ପିଇ ବି କିଛି ହେଇନି ଏପର୍ଯ୍ୟନ୍ତ। ମୁଁ ଚା ପିଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆସିକି ଆମେ ଛାତ ଉପରେ ବସିଛୁ। ପ୍ରୀତି ତାର ଏଇଟା ପଢ଼ୁଛି। କୁଆଡ଼େ ଗଲା? ତାର ପଢ଼ୁଛି। ମୁଁ ଏଇନା ଆସିଛି ଛାତକୁ ତା ପାଖକୁ। କହିଲା, ମମି ଆସ ଟିକେ ମୋ ପାଖକୁ। ଆଉ ଆଜି ଆମ ପାପାଲି ଆସିବ ବୋଲି ସିଏ ପୁରା ଖୁସି ଅଛି। ସେ ପୁରା ଖୁସି ପାପାଲି ଆସିବ ବୋଲି। ଆକ୍ଚୁଆଲି କଥା କ'ଣ ନା, ଆମ ଗାଁ ଲାଷ୍ଟରେ ଆମର ଅଛନ୍ତି ଠାକୁରାଣୀ, ଆଉ ତାଙ୍କର ହେଉଛି ବଡ଼ ପୂଜା, ମାନେ ସବୁଠୁ ହେଉଛି ବର୍ଷ ସାରା ତାଙ୍କର ରବିବାରକୁ ରବିବାର ପୂଜା, ମାନେ ବହୁତ ଭଲସେ ହୁଏ। ଆଉ ସବୁଠୁ ବଡ଼ ପୂଜା ହେଉଛି ତାଙ୍କର ଧନୁ ସଂକ୍ରାନ୍ତି। ଧନୁ ସଂକ୍ରାନ୍ତି ପୂର୍ବରୁ 5 ଦିନ ତାଙ୍କର ପୁରା କଳସ ଫଳସ ବୁଡ଼ା ହେଇ ବହୁତ ବଡ଼ ଯାତ୍ରା ହେଉଛି। ତା ସହିତ ସେଠି ନାଚ ବି ପଡ଼ୁଛି। 5 ବର୍ଷ ଖଣ୍ଡେ, 3-4 ବର୍ଷ ହେଲା, 5 ବର୍ଷ ହେଲାଣି ନାଚ ପଡ଼ୁଛି। କରୋନା ଯୋଗୁଁ 2 ବର୍ଷ ଖଣ୍ଡେ ବନ୍ଦ ଥିଲା, କିନ୍ତୁ ନାଚ ପଡ଼ୁଛି। ତା ସହିତ ପୁରା ପୂଜା ଭଲସେ ହେଉଛି। ଆଉ ଯେତେ ଭୋଜି ଭାତ, ଯେତେ ମାନେ ଲୋକ ଯିଏ ଆସିଲେ, ଅତି କମରେ ତ ପ୍ରାୟ ଖାଉଛନ୍ତି, ମାନେ ଯେତେ ଯୁଆଡ଼ୁ ଲୋକ ଆସିଲେ। ଆଉ ବହୁତ ଭଲସେ ଯେଉଁ ଯାତ୍ରା, ମାନେ ଠାକୁରଙ୍କ ପୂଜା ହେଉଛି, ଇଏ ହେଉଛି। ଆମ ପାପାଲି ପାଇଁ ମୁଁ ମାନସିକ କରିଥିଲି। ସେ ଯେତେବେଳେ ଜନ୍ମ ହେଇନଥିଲା ମାନସିକ କରିଥିଲି, ଆଉ ତାକୁ ସେଇଥିପାଇଁ କାଲି ଆମର ଲଣ୍ଡା କରିବୁ। ଆଉ ତା ସହିତ ଯାହା ସେ ଯେଉଁ ମାନେ ମୁଁ ମାନସିକ କରିଥିଲି ଯେ ଆମ ଝିଅ ହଉ କି ପୁଅ ହଉ ଲଣ୍ଡା କରିବୁ, ଆଉ ତା ସହିତ କ୍ଷୀରି କରି ଖାଇବାକୁ ଦେବା ପାଇଁ। ସେଠି ଆମର ରବିବାର ଦିନ ହୁଏ, ପ୍ରତି ରବିବାର ଦିନ। ଆଉ ମାନେ ସେଠି ଯିଏ ଯାହା କରିକି ଦେଇପାରିଲା, ଅରୁଆ ଡାଲମା କରିକି ଦେଇପାରିଲା କିମ୍ବା କ୍ଷୀରି କରିକି ଦେଇପାରିଲା, ଯାହା। ମୁଁ ସେ ମାନେ ଲୋକଙ୍କୁ ଗୋଟେ ରବିବାର ଦିନ ଖାଇବାକୁ ଦେଇଥାନ୍ତୁ ଆଉ ଲଣ୍ଡା କରିଥାନ୍ତୁ। ତେଣୁକରି ମୁଁ କହିଲି, ସେ ତ ଏବେ ଟିକେ ବଡ଼ ହେଇଗଲାଣି, ତା ଦେହ ପା ସବୁବେଳେ ହେଉଛି, ତ ମୁଁ କହିଲି ଆଉ ଦେଖିବା, ଠାକୁରଙ୍କ ପାଖରେ ମାନସିକ କରିଛି, ଆଉ ତାକୁ ଲଣ୍ଡା କରିଦେବା। ଆଉ ସେଇଠିକି ପଇସା ଦେଇଦେଲେ ଆଉ ସିଏ ସେଇଥିରେ ସେ ଭୋଜିରେ ମିଶାଇ ଦେବେ, ସେଇଟା ଏକା ହେଲା। ଆଉ ସେ ପାଞ୍ଚ ମୁଖରେ ଲାଗିବା କଥା ଯେମିତି ସେମିତି। ଆଉ ସେ ସେଇଆକୁ ଆଜି ପାପାଲି ଆଉ ଆମ ପୁଅ, ଆମ ବୋହୂ ଆଜି ସବୁ ଆସିବେ କାଲି, କାରଣ ତାକୁ ଲଣ୍ଡା କରାହେବ। ସେ ଆଉ କାଲି ସକାଳୁ ତ ଏତେ ଶୀଘ୍ର ଆସିପାରିବେନି ଛୁଆଟାକୁ ଧରିକି, ସେଥିପାଇଁ ସେ ଆଜି ଉପରଓଳି ଆସିବେ ହାରି। ବୋଉ ହେରିକା କାଲି ଆସିବେ, କାରଣ ଯେହେତୁ ଲଣ୍ଡା ହେବେ, ଫ୍ୟାମିଲି ଲୋକ ସମସ୍ତେ ରହିବା ଦରକାର। ଆଉ ବୋଉ ବାପା ହେରିକା କାଲି ଆସିବେ, ଆଉ ଆଜି କିନ୍ତୁ ଆମ ପୁଅ ହେରିକା ଆସିବେ। ସେଇଥିପାଇଁ ପ୍ରୀତି ପୁରା ଖୁସି ଅଛି। ହଉ, ଏବେ ମୁଁ ରହିଯାଉଛି, ଯାଉଛି ରୋଷେଇ ଫୋଷେଇ କରିବି, ଛୁଆ ଖାଇ ସ୍କୁଲ ଯିବେ, ତା ସହିତ ବହୁତ କାମ ବି ଅଛି। ହଉ, ଏବେ ମୁଁ ରହିଯାଉଛି। ପାପାଲି ହେରିକା ଆସିଲେ ଏକାଥରେ ଆପଣମାନଙ୍କ ସହିତ କଥା ହେଉଛି। ମୋର ରୋଷେଇ ସରିନି, ଆମ ପୁଅ ହେରିକା ଆସିଲେଣି ଭାରି। ହେ ଦେଖିଆ ପାପାଲି, ହେଇ ପାପାଲି କୁଆଡ଼େ ଗଲା? ମା, ଟିକେ ହାଏ କର। ଏଇ ପୁରା ହଳଦୀ ବସନ୍ତ ହେଇଛି। ପାପାଇ, ଏ ପାପାଇ, ମା ଟିକେ ଅନେଇଲୁ ନା ନେବି ମୋ ମା ଲୋ ପାପାଲି। ହଁ, ଏଇଗୁଡ଼ା ସବୁ ଆଣିଛନ୍ତି ଆମ ପୁଅ ହେରିକା। ଏଇଟା ନଡ଼ିଆ, ବିନି, ଝୁଡ଼ଙ୍ଗ, କୋବି, ଆଉ ଏଇଟା ହେଉଛି ପାଳଙ୍ଗ ଶାଗ। ଆଉ ଏଇଗୁଡ଼ା ସବୁତକ ଧନିଆ ପତ୍ର, କଞ୍ଚା ଲଙ୍କା, ଆଉ ଏଇଗୁଡ଼ା ସବୁ ଏଇ ଇଏ ଜିନିଷ, ଏଇଗୁଡ଼ା ସବୁ ନଳି ଫଳି, ଚୁନା ପାମ୍ପଡ଼, ଆଉ ଏଇଗୁଡ଼ା ସୋଲା ଫୋଲା ଛଣାଛଣି ଆଣିଛନ୍ତି। ଏଇଠି ଛଣାଛଣି ଆଣିଥିଲେ, ମୁଁ ଆମ ପୁଅ ହେରିକାଙ୍କୁ ବାହାର କରିକି ଦେଇଥିଲି ଖାଇବା ପାଇଁ। ଆଉ ପ୍ରୀତି ହେରିକା ସେ ତାଙ୍କର କେତେ କ'ଣ ଖାଇଛନ୍ତି, ଆଉ ସବୁ ସେମିତି ଥୁଆ ହେଇଛି, ଆଉ ସେମିତି ଥୁଆ ହେଇଛି। ଆଉ ଏଗୁଡ଼ା ଯାଏ ସବୁ ବାହାର କରିଦେଇଛି, ତାକୁ ଆଗେ ସବୁ ରଖିଦିଏ। ହଁ, ଆଉ ଗୋଟେ କ୍ଷୀର ଦେଇଥିଲା, କ୍ଷୀରଟା ବସେଇକି ଅଲରେଡ଼ି ବସେଇ ଦେଇଛି। ମାନେ ମୁଁ ଭାବିଥିଲି ସେ ଆସିବେ ବୋଲି ଉପର ଓଳିକି, ସେ କିନ୍ତୁ ଆସିଲେ ଭାରି। ସେ ଭାବିଲେ ଆଜି ଚୁଟି ପକେଇବେ ବୋଲି, ସେ ଆସିଥିଲେ ଭାରି କିନ୍ତୁ 12ଟା 1 ବେଳକୁ। ମୁଁ ଲେଟ୍ କରିକି ହିଁ ଆଜି ରୋଷେଇ କରିଥିଲି, ମୋର ରୋଷେଇ ସରିନଥିଲା। ଯାଉ ରୋଷେଇ ଫୋଷେଇ ସବୁ ସରିଗଲା, ଆଉ ଖିଆପିଆ ସମସ୍ତେ ଯାଉ ଖାଇଦେଲେ। ପାପାଲି ଶୋଇଛି। ପ୍ରୀତି ଆଜି ସ୍କୁଲ ଯାଇନଥିଲା। କହିଲା, ମମି ଆଜି ଝିଅ ଆସିବ, ମୁଁ ଯିବିନି, ସ୍କୁଲ ଯିବିନି। ପ୍ରୀତି ଆଜି ସ୍କୁଲ ଯାଇନଥିଲା। ହଉ, ରାତି ପାଇଁ ଆଜି ଆମର ଆଣ ଗୋଳେଇଛି, ପିଠା କରିବି, ତା ସହିତ ବରା କରିବି ଆଉ ମଟର ଆଳୁ ତରକାରୀ କରିବି। ତାପରେ ପାପାଲି ଉଠି ସାରୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମା, ଦେଲୁ ଟିକେ ମୁଆଁ ଦେ। ଏତିକି ପଡ଼ିଗଲା। ଦିଦି କହିଦେ, ଦିଦି କହିଦେ, ଦିଦିକୁ କହିଦେଲୁ ଦେଖିଆ। ଆଇ ତଳକୁ ତଳକୁ ଆ, ତଳକୁ। କେତେ ଖୁସି। ଓ ଆସ ଆସ।
ଟିକେ ହାମ କରିଦେଲୁ, ଟିକେ ଦେଖେଇଦେଲୁ ସମସ୍ତଙ୍କୁ, ମୁଆଁ ଦେଖେଇଦେଲୁ ଟିକେ। ମୁଆଁ ଦେଖିବା, ମୁଆଁ। ଏ ମୁଆଁ ଖାଇ ଖାଇ ନାଇଁ, ଦେଇଦବ ଦିଦି, ଦିଦି ଦେଇଦବ, ଏଇ ଦିଦି, ଦିଦି ଦେଇଦବ। ତୁ ହେଲା।
ଟିକେ ମା କହିଦେଲୁ, ଉଠୁ ଉଠୁ।
ଉଠୁ, ଟାଣେ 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 ଟାଣେ। ଏ ବାପ।
ଉଠି ଯା, କାମୁଡ଼ି ଦବ ସେ। ମୋ ଦେଖ, ହାତ ଖଣ୍ଡିଆ ହେଇଯାଇଛି ମୋ ନିଦ।
ଏ ତତେ ଯାଇକି କହୁଛି ଯେ ଉଠୁନି ବୋଲି। ତୁ ଉଠି ପଡ଼, ସେ ବସୁ।
ଶୋଇଛି ଆ ନିଦ କେତେ।
ଆରେ ମା, କାଲି ତୁ ଏଇ ନାଣ୍ଡି ହେଇଯିବୁ ନାଣ୍ଡି। ପାପାଇ, ପାପାଇ କାଇଁ ଝିଅ? ପାପାଇ କାଇଁ?
ତା ଫଟୋ ଅଛି ବୋଲି ସେ କହୁଛି ପାପାଇ।
ଝିଅ, ପାପାଇ କାଇଁ? ଏଇଟା କାଇଁ?
ପାପାଇ।
ହଁ ରେ, ପାପାଇ ଫଟୋ।
ହେଇ ପାପାଇ।
କେତେ ବଡ଼ ପାଟି! ପାପାଇ କାଇଁ? ତାକୁ ଦେଇଦେ।
ନଡ଼ିଆ ଅଛି।
ଆଁ।
ସେଟା ଖାଇବ ନଡ଼ିଆ ଖାଲି ଅଛି।
ହଁ, ନା ନା।
ପାଟି ଭିତରେ ହାତ ପୁରାନି।
କାମୁଡ଼ି ଦବ ତାର, ଏଇନା ନୂଆ ନୂଆ ଦାନ୍ତ ହେଇଛି।
ମୁନିଆ ମୁନିଆ ପୁଣି ଛିଡ଼ିଯିବ।
କାଇଁ, ନଡ଼ିଆ ନାହିଁ।
ଖା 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 ଝିଅ, ଖାଇଦେ। ଏ ମାଲୋ ପାପାଇ।
I guess you're really good at saying what you mean. Suppress my feelings.
କହିଲୁ ଥେଇ ଥେଇ ମାମୁନି, ଥେଇ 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 ଥେଇ। ହୁଁ, ଏଇଡ଼େ ଏଇଡ଼େ ମା, ଟିକେ ହାଇ କରିଦେଲୁ। ଏଇ ଏ ଟିକେ ହାଇ କରିଦେଲୁ। ହାଇ ହାଇ, ଟାଟା। ଏବେ ସବୁ କାମଧନ୍ଦା ସରିଗଲା। ଭିଡ଼ିଓକୁ ଏବେ ମୁଁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଯଦି କିଛି ବି ଭଲ ଲାଗେ, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।